ଟୁର୍ରେ ଆସି ଆମେ ପହଞ୍ଚିଗଲୁ ଅନୁପୁରରେ। ପୁଣି କାମ ଥିଲା ଏଠି, ସଟ୍ଡାଉନ୍ କାମ। ଅନୁପୁର ଆସି ପହଞ୍ଚିଗଲୁ ରାତିରେ। ଏବେ ରାତିରେ ପହଞ୍ଚୁ। ଦେଖନ୍ତୁ, ଏବେ ହୋଟେଲ ମନ୍ଦାକିନୀ ପୁଣି ଆସି ରହିବାକୁ ପଡ଼ିଲ। ହୋଟେଲ ମନ୍ଦାକିନୀ ଦେଖ କେତେ ବଡ଼ ହୋଟେଲ। ହୋଟେଲ ମନ୍ଦାକିନୀ ପହଞ୍ଚିଲୁ। ଯାଇକି ବିଲ୍ ଫିଲ୍ ବନେଇବା ହେବ, ଇଏ ସବୁ ଚାଲିବ। ହୋଟେଲ ମନ୍ଦାକିନୀ ଆସି ପୁଣି ପହଞ୍ଚିଗଲୁ ଅନୁପୁର। रे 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 रे। हाँ, कैसे हो?
बढ़िया है सर, बताइए आप।
फोन नहीं उठा रहे हो, ये तो गलत है भाई।
नहीं, वो फोन यहाँ था, वो लगता ही नहीं है नंबर पे।
चलो ठीक है, दे रूम दे दो। 307 खाली है?
हाँ, है।
दे दो।
होटल मंदाकिनी। अरे वही तो फ्लैट नहीं चल रहा है।
उसका भी चाबी ले लो, वो फिर उसको भी दिखा लो। ରାତି 10ଟା ବାଜି, 10ଟା 3 ହେଲାଣି।
ऐसे ही लगता है, वो लाया।
ପ୍ରାୟ ସକାଳ 6ଟା ହେଲାଣି। ଏବେ ଆମେ ଉଠିବୁ, 7ଟାରେ ଆମକୁ ଡ୍ୟୁଟିରେ ପହଞ୍ଚିବାର ଅଛି। ସଟ୍ଡାଉନ୍ ଅଛି ଆମ ଲାଇନ୍ର। ଏପଟେ ଦେଖନ୍ତୁ, ବାହାର ପଟ ଝରକା ପଟର ଦୃଶ୍ୟ ଦେଖନ୍ତୁ, କାଚ ଝରକାର ଦୃଶ୍ୟ। ସକାଳ ହେଇଗଲାଣି ଅନୁପୁର। ଝରକାରେ କିଛି ଲାଗିଛି କାକରର ବିନ୍ଦୁ, କୋଉଠି କାକର ପଡ଼ିକି ଏମିତି ଲାଗିଛି ସକାଳିଆ ଦୃଶ୍ୟ। ସବୁ ଉଠିଗଲୁ, ଏବେ ଚାଲିଲୁ ଆମେ ଡ୍ୟୁଟିକି। ବାହାରିଗଲାଣୁ ସମସ୍ତେ ତିନି ଜଣ ଆମେ। ବେଡ଼୍ ଟିଫିନ୍ ଫିଫିନ୍ ପ୍ୟାକ୍ ହେବ ସେଠି ଯାଇକିରି। ଚାଲୁ, ବାହାରିଗଲୁ, ଚାଲିଲୁ। ଓହ୍ଲେଇକିରି ଆମେ ଆସିଲୁ, ତଳକୁ ଆସିଲୁ। ତାଙ୍କର ବକ୍ସ ଫକ୍ସ କ'ଣ ଲାଗିଛି, ସବୁ ଶୋଇଥିବେ ବୋଧେ। ଚାବି ଡିପୋଜିଟ୍ ହେଇଗଲା, ଏବେ ଯିବୁ। ଏ ମନ୍ଦାକିନୀ ହୋଟେଲ। ଏଠି ସକାଳୁ ସକାଳୁ ଆମେ ବାହାରିଲୁ, ଗାଡ଼ିକୁ ୱେଟ୍ କରୁଛୁ। ଗାଡ଼ି ଆସିଲେ ଆମେ ଡ୍ୟୁଟିକୁ ଯିବୁ। ଏ ହୋଟେଲର ଡେକୋରେସନ୍ ଏମିତି ଚାଲିଛି। ଦେଖନ୍ତୁ, ବଢ଼ିଆ ଡେକୋରେସନ୍ ହେଇଛି ହୋଟେଲଟି ମନ୍ଦାକିନୀ। ଆମ ହୋଟେଲ ମନ୍ଦାକିନୀ ବାହାରର କିଛି ଦୃଶ୍ୟ। ଏବେ ସକାଳୁ ସକାଳୁ ରୋଡ଼ରେ ଟିକେ ଟିକେ ଭିଡ଼ ଜମିଲାଣି। ଆଉ ଆମେ ଏବେ ବାହାରିବୁ ଡ୍ୟୁଟିକୁ, ଗାଡ଼ିକୁ ୱେଟ୍ କରୁଛୁ, ଗାଡ଼ି ଆସିବ। ସକାଳୁ ବହୁତ ଥଣ୍ଡା ପଡ଼ୁଛି ଏଠି, ତ ବେଶୀ ଆସିଲେ ଭିଡ଼ ନାହିଁ ବୋଧେ। 9ଟା 10ଟା ବେଳକୁ ମାର୍କେଟ ଭିଡ଼ ଲାଗିଯିବ। ଏ ହୋଟେଲଟି ଚାର ତରଫ ଦେଖନ୍ତୁ, କେତେ ଏମିତି ଗେଟ୍ ଲାଗିଛି। ତାପରେ ହୋଟେଲରେ କିଛି ରିପେୟାରିଂ ସେପଟେ କାମ ଚାଲିଛି ନା ଅଲଗା ବିଲ୍ଡିଂର କାମ ଚାଲିଛି। ହୋଟେଲର ସୌନ୍ଦର୍ଯ୍ୟକରଣ ଦେଖନ୍ତୁ। ଏପଟେ ଆର କିଛି ଗଳି ରୋଡ଼ ଅଛି ଗାଡ଼ି ଫାଡ଼ି ପାର୍କିଂ କରିବା ପାଇଁ। ସକାଳୁ ସକାଳୁ ଭିଡ଼ ଭିତରେ ଗାଡ଼ି। ହାଇୱେ ଅଛି, ଏଇଟା ଯାଉଛି ଅନୁପୁରରୁ ଅଲଗା। ଇଏ ହୋଟେଲ, ଆମ ହୋଟେଲ ସକାଳେ କେମିତି ଦେଖାହେଉଛି ଦିନରେ। ରାତିରେ ମୁଁ କାଲି ଯେଉଁ ଭିଡ଼ିଓ ବନେଇଥିଲି ଯେମିତି ଦେଖାହେଉଥିଲା, ଏବେ ଟିକେ ଅଲଗା ଟାଇପ୍ର ଦେଖାହେଉଛି। ସୂର୍ଯ୍ୟ ଉଇଁ ଆସିଲେଣି, ଶୀତ ଟିକେ କମିଲାଣି। ହୋଟେଲ ମନ୍ଦାକିନୀର ବତି ଟିକେ ଜଳୁଛି, ଏପର୍ଯ୍ୟନ୍ତ ବନ୍ଦ ହେଇନି। ରୋଡ଼ରେ ଗାଡ଼ି ଭିଡ଼। ଅନୁପୁର ମଧ୍ୟପ୍ରଦେଶର ଗୋଟେ ଜିଲ୍ଲା ଅନୁପୁର। ଇଏ ଛତିଶଗଡ଼କୁ ଲାଗିଛି, ଛତିଶଗଡ଼ ବର୍ଡ଼ର ଅନୁପୁର। ଗାଡ଼ି ଆସିଗଲା, ଗାଡ଼ିରେ ଏବେ ବସି ଯାଇଛୁ। ଏ ଗାଡ଼ିରୁ ବାହାରିଲୁ ଆମ ଅଫିସ୍ କି। ଅଫିସରେ ସେଠି ନାସ୍ତା ହେବ, ନାସ୍ତା ପରେ କିଛି ପ୍ୟାକିଂ କରିବୁ, ତାପରେ ଆମେ ଯିବୁ ଡ୍ୟୁଟିରେ। ଅଫିସ୍ ପହଞ୍ଚିକିରି ମୁଁ କିଛି ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ଏ ରୋଡ଼ଟି ପୁରା ଫାଙ୍କା ଫାଙ୍କା ଅଛି ସକାଳେ ସକାଳ ରାସ୍ତା। ଏପଟେ ଆସିଗଲୁ ଆମେ। ଇଏ ଅଫିସ୍, ଏ ରୋଡ଼ଟି ଆମର ଅଫିସ୍ ଯାଉଛି କି ମେନ୍ ରୋଡ଼ରୁ ଗଳି ଭିତରେ ପଶିଲୁ। ଏ ରୋଡ଼ ବି ଟିକେ ସକାଳୁ ସକାଳୁ ଲୋକମାନେ ତାଙ୍କର ମର୍ଣ୍ଣିଂ ୱାର୍କ କରୁଛନ୍ତି। ଆମେ ଡ୍ୟୁଟି ପାଇଁ ଚାଲିଲୁ, ୱାର୍କିଂ ୱାର୍କ ଆମର, ତାଙ୍କର ମର୍ଣ୍ଣିଂ ୱାର୍କ। ଏବେ ଆମ ଅଫିସରେ କାମ ଚାଲିଛି। ପହଞ୍ଚିଗଲୁ ଆମ ଅଫିସ୍। ଅଫିସରେ କାମ, ଇନ୍ସୁଲେଟର ଲୋଡ଼ ହେଉଛି ସବୁ। अली बढ़िया सब।
हाँ, सब बढ़िया है।
अली आज बहुत बिजी है।
ଇନ୍ସୁଲେଟର ଏମିତି ଯାଉଛି ନଦା ହେଇକି ଗାଡ଼ି ଉପରେ ଇନ୍ସୁଲେଟର ଲୋଡ଼ ହେଇଛି। ଅଫିସ୍ ପହଞ୍ଚିଗଲୁ। ଅଫିସରେ ସବୁ ସାମାନ ଲୋଡ଼ ହେଇଛି, ସବୁ ସିସି ରିଙ୍ଗ ଏସବୁ। ଏପଟେ ଖାନା ପ୍ୟାକିଂ ହେବ। कितना इंसुलेटर गाड़ा है हमारा गाड़ी में आज। ये गाड़ी में देखो कितने सामान लोड हो पूरा सामान ଯିବ साइड की। ଆମ ଶିବ ବାବୁ ये सब तैयार ହେଇଗଲାଣି। दानिश साहब का नाम है ना?
नहीं, बलराम। अरे मोटू।
ଅଫିସ ଉପରୁ ଚାଲିଲୁ, ଖାନା ଫାନା ପ୍ୟାକ୍ ହବ ସବୁ। ସିଡ଼ି ଉପରେ ଗଲେ ଅଫିସ ଆମର ଅନୁପପୁର ଅଫିସ। ଏବେ ଅଫିସ ଉପରକୁ ଆସିଗଲୁଣୁ, ଖାନା ଫାନା ପ୍ୟାକ୍ ହବ, ଦେଖିବା କେମିତି କ'ଣ ହେଇଛି। ଅଫିସରେ ଗଛ ଲାଗିଛି ସବୁ ଅଫିସରେ। ନିକିଶ ସାର୍ ଆମର ଏଠି ବସିଛନ୍ତି। भाई, जितना खाओ इतना भरो। कोई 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 लोग ज़्यादा भर लेते हो, खा नहीं पाते, साइड में फेंकते हो, ऐसे नहीं होना चाहिए। साहू जी हमारा खाना सब बना के तैयार कर दिए। ଏଠି ଆମର ଖାନା ସବୁ ପ୍ୟାକ୍ ଚାଲିଛି।
आप लोग देखो।
ଅଙ୍କଲ ଆସିଲେ, ଆମର ପ୍ୟାକ୍ ଚାଲିଛି।
सर, नमस्ते।
ନମସ୍ତେ ସାର୍।
सर, टिफिन यहाँ रखा है आपका दाल भात, ठीक है? ये दाल भात है हमारे साहब के लिए, पैक किए हमने भैया।
बोलो बोलो बोलो।
ये दाल भात और ये सब्जी है।
हाँ।
और अभी सलाद रखा है उधर, सलाद निकालेंगे हम वहां से। आइए भाई।
ପ୍ୟାକ୍ ଚାଲିଛି। ଇଏ ଆମର ପ୍ୟାକ୍ କରି ପଳେଇଲେଣି, ଜଲ୍ଦି ଜଲ୍ଦି ଆସି ଜଲ୍ଦି ଅଧିକା ଖାଇକି ପଳେଇଛନ୍ତି।
ये ना खाना है।
ହଁ, ପତା ମୁଁ ଖାଇଲାନି। ଖାଦ୍ୟ ଚାଲିଛି ଆମର, ଟିଫିନ୍ ପ୍ୟାକ୍ ସରିଲାଣି, ଏବେ ଯିବୁ। ସେ ଖାଉଛନ୍ତି ଭାତ, ଡାଲି, ସବଜି ହେଇଥିଲା ଆଜି। ସରିଲେ।
कुछ कर रहे हो क्या?
मैं वीडियो बना रहा हूँ।
मैं बोल रहा था सर, वो मैसेज उनसे पटता नहीं क्या?
हेलो, हाँ सर, वो उनके पास।
यहाँ ଉପରେ ଅଛୁ, ତଳେ ଏବେ ସବୁ ପ୍ରୋଗ୍ରାମ ଚାଲିଗଲାଣି, ସବୁ ତୟାର ହେଇଯାଇଛନ୍ତି।
अच्छा, ठीक है।
नहीं, अब क्या करें?
ଏବେ କାମ ପାଇଁ ଟିକେ ଲେଟ୍ ହେଇଛି, ସମସ୍ତେ ୱେଟ୍ କରୁଛନ୍ତି। ଏଠି ସବୁ ୱେଟ୍ କରୁଛନ୍ତି, ଫଟୋ ସବୁ ନେବାରେ ବିଜି ଅଛନ୍ତି ଲୋକମାନେ। ସେ ଯେମିତି ବସିଛନ୍ତି ଅଫିସ୍ ସାମ୍ନାରେ, ଏଠି ତାଙ୍କ ଫଟୋ ପୋଜ୍ ଦେଉଛନ୍ତି ଏମାନେ ସବୁ। इधर ऑफिस है, सब वेट कर रहे हैं, ସବୁ ୱେଟ୍ କରିଛନ୍ତି ଏଠି। ସାଇଟ୍ କେତେବେଳେ ବାହାରିବା, ଲେଟ୍ ହେଲାଣି ବହୁତ, ପରମିଟ୍ ମିଳିନି ଏବେ। ସଟଡାଉନ୍ ମିଳିଲେ, ସଟଡାଉନ୍ ଯେଉଁଟା ମିଳିବାର ଥିଲା ଆଜି କ୍ୟାନସଲ୍ ହେଇଗଲା। ପୁଣି ହୋଟେଲକୁ ଆସିଲୁ, ରୁମ୍ ଆଉଟ୍ କରିବୁ ଯିବୁ, ଚେକ୍ ଆଉଟ୍ କରି ଯିବାକୁ ପଡ଼ିବ। ସଟଡାଉନ୍ କ୍ୟାନସଲ୍ ହେଇଗଲା।
आ गया होगा, बिल बन जाएगा।
वो आ गया क्या? बिल बनाना। अभी शटडाउन निकलना है, ବାହାରିବୁ। ବାହାରିଲୁ, ଆସିଲୁ, ପୁଣି ଯିବାକୁ ପଡ଼ିବ। ଦେଖନ୍ତୁ, 12ଟା 11 ବାଜିଲାଣି, ଚେକ୍ ଆଉଟ୍ ହେବ, 11ଟା ପାଖାପାଖି ହେଲାଣି। ଚେକ୍ ଆଉଟ୍ କରିକି ଯିବୁ। लगता अभी बिल चेकआउट करके ଚେକ୍ ଆଉଟ୍ କରିବୁ, ଯିବୁ। ଏବେ ଆମେ ରୁମ୍ ଛାଡ଼ିଲୁ, ଚେକ୍ ଆଉଟ୍ କରିକି ଯାଉଛୁ। ଏବେ ଆମର ଯେଉଁ ପ୍ରୋଗ୍ରାମଟା ଥିଲା କ୍ୟାନସଲ୍ ହେଇଗଲା ଆଜି, ତ ରୁମ୍ ଚେକ୍ ଆଉଟ୍ କରିବାକୁ ପଡ଼େ। ଚାଲିଲୁ, ରୁମ୍ ଚେକ୍ ଆଉଟ୍ ହେଇଗଲା ରୁମ୍ରେ, ଏବେ ଯାଉଛୁ। ଚେକ୍ ଆଉଟ୍ ସମୟ ହେଇଯାଇଛି, ଚେକ୍ ଆଉଟ୍ କରୁଛୁ। ତ ହୋଟେଲ ଯେଉଁ ଗଛ ଲାଗିଛି ସେଟା ଟିକେ ଦେଖୁଛୁ, କେମିତି କ'ଣ ଗଛ ଲାଗିଛି, ଭଲ ସୁନ୍ଦର ଲାଗୁଛି ଗଛ। ଦେଖିବା, ଆମ ଅଫିସରେ ଏମିତି ଟ୍ରାଏ କରିବି ଗୋଟେ। ବସିବା ପାଇଁ ଭଲ ସୋଫା ପଡ଼ିଛି। ଇଏ ଜଣେ ନେତାଙ୍କର ହୋଟେଲ, ବିଜେପି ନେତାଙ୍କ ହୋଟେଲ। ସିଏ ବି ଏଥର ଜିତି ଯାଇଛନ୍ତି। ବିଜେପି ନେତାଙ୍କର ହୋଟେଲ। ସେ କେମିତି କ'ଣ ଗଛ ଲାଗି ଦେଖନ୍ତୁ। ଏ ଗଛ ଟିକେ ଭଲ ଲାଗୁଛି। ଏପଟେ ଏ ଗଛ ଲାଗୁଛି। ଦେଖିବା, ଅଫିସରେ ଆମର ଏମିତି ଟିକେ ଟ୍ରାଏ କରିବା। ଇଏ ତାଙ୍କର ହୋଟେଲର ଡାଇନିଂ ରୁମ୍। ଏ ଡାଇନିଂ ରୁମ୍, ହାପି ବାର୍ଥଡେ ଫାର୍ଥଡେ ଯିଏ ବନେଇବ, ବନେଇବା ପାଇଁ। ତ ରୁମ୍ ତ ଦେଖିଥିଲେ ସବୁ। ଏ ଡାଇନିଂ ରୁମ୍ ଯେମିତି ଖାଦ୍ୟ ଏଥିରେ ଖାଇବା ପାଇଁ ବି ସୁବିଧା ଅଛି ଏଠି। ତାଙ୍କ କିଚେନ୍ ଫିଚେନ୍ ସେପଟେ ଥିବ ବୋଧେ। ଡାଇନିଂ ରୁମ୍ରେ ଟିଭି ବି ଲାଗିଛି। ଇଏ ଜଣେ ବିଜେପି ନେତାଙ୍କର ହୋଟେଲ। ଏଠି ତାଙ୍କର ମିଟିଂ ଫିଟିଂ ସବୁ ହୁଏ। ତାଙ୍କ କିଚେନ୍ ସେପଟେ ଦେଖାହେଉଛି। ବିଜେପି ନେତାଙ୍କ ହୋଟେଲରେ ତାଙ୍କର ପାର୍ଟି ଫାର୍ଟି ସବୁ ଆୟୋଜନ ହୁଏ। ଆପଣ ନିଜେ ବି ଆସିବେ, ଏଠି ପାର୍ଟି କରିପାରିବେ। ବାର୍ଥଡେ, ହନିମୁନ୍, ସରି, ବାର୍ଥଡେ ପାର୍ଟି, ବିବାହଘର ପାର୍ଟି। ପଛପଟେ ଲନ୍ ଅଛି ବି। ଆଉ ଇଏ ଡାଇନିଂ ଟେବୁଲ୍, ଏଠି ବସନ୍ତି। ବେଶୀ ଲୋକ ଖାଇବାକୁ ଆସୁନାହାନ୍ତି ଏବେ, ଅଫ୍ ସିଜନ୍ ଚାଲିଛି, ବେଶୀ ହୋଟେଲ ବୁକିଂ ବି ନଥିଲା। ସିଏ ଆମର ବିଲ୍ ବନାଉଛନ୍ତି ଏବେ। ଏ ବିଲିଂ ଚାଲିଛି। କାନ୍ଥ ଫେନ୍ସିଂ ସବୁ। ପଛପଟେ ଲନ୍ ଦେଖୁଛି ହୋଟେଲ ପଛପଟେ ଲନ୍ଟା କେମିତି ହେଇଛି। ଏପଟେ କିଚେନ୍, ଏପଟେ ରୁମ୍, ଏପଟେ ଡାଇନିଂ ରୁମ୍, କିଚେନ୍, ପଛପଟେ ଲନ୍। ବିବାହ ପାର୍ଟି, ବିବାହ ବାହାଘର ପାର୍ଟି, ଜନ୍ମଦିନ ପାର୍ଟି, ଅଲଗା ପାର୍ଟି କିଛି ହେଲେ ଏମିତି ଲାଗେ। ହୋଟେଲ ପଛପଟର ଲନ୍। ଏଠି ପାର୍ଟି ଗୋଟେ ଓପନ୍ ପାର୍ଟି ହେଲେ ଏଠି ହୁଏ। ଓପନ୍ ପାର୍ଟି ଯେତେବେଳେ ହୁଏ, ଏଠି ହୁଏ ଓପନ୍ ପାର୍ଟି। ବଢ଼ିଆ ସୁନ୍ଦର ଲାଗୁଛି। ବଢ଼ିଆ ଗାର୍ଡ଼େନ୍ ହେଇଛି, ଘାସ ଲାଗିଛି, ଘାସ କଟା ହେଇଯାଇଛି। ଚାରିପଟେ ଅଲଗା ଅଲଗା ଗଛ କିଛି ଲାଗିଛି। ଏମିତି ଏଠି ଅଛି। ଏସବୁ ତିଆରି ଚାଲିଛି, ରିପେୟାରିଂ ସବୁ ଯେଉଁ ହେଉଛି। ଗାର୍ଡ଼େନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଗାର୍ଡ଼େନ୍। ବିଜେପି ନେତାଙ୍କ ଜଣେ ହୋଟେଲ, ଭଲ ହୋଟେଲଟିଏ, ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଏ। ସବୁ ତିଆରି ହେଇକି ଅଛି। କିଚେନ୍। ଏ ହୋଟେଲରେ ମୁଁ ଚାଲିଛି, ରୁମ୍ ଫୁମ୍ ଦେଖିକି ଆସିଲି ସବୁ। ବାହାରକୁ ଆସିଗଲୁ। ସେ ତାଙ୍କର ବିଲ୍ ଟିକେ ବନାଉଛନ୍ତି, ବିଲ୍ ପାଇଁ ଟିକେ ଲେଟ୍ ହେଉଛି। ସବୁ କମ୍ପ୍ୟୁଟରରେ ବିଲ୍ ବନାଉଛନ୍ତି ଫିଡ଼ିଂ କରି। ଏବେ ପ୍ରାୟ 11ଟା ବାଜିଗଲାଣି। हो गया। ଚେକ୍ ଆଉଟ୍ ହେଇଗଲା, ଏବେ ଯାଉଛୁ। 11:30 ବାଜିଗଲା, ଚେକ୍ ଆଉଟ୍ ହେବ। ଟିକେ ବିଲ୍ ବନେଇବାକୁ ଟିକେ ଟାଇମ୍ ଲାଗିଲା ତ, ତାଙ୍କ କମ୍ପ୍ୟୁଟର ଟିକେ ପ୍ରୋବ୍ଲେମ୍ ଥିଲା। ଏବେ ଚେକ୍ ଆଉଟ୍ ହେଇଗଲା ପରେ ହୋଟେଲ ଛାଡ଼ି ଚାଲିଲୁ। ହୋଟେଲ ମନ୍ଦାକିନୀ, ବାଏ ବାଏ। କ'ଣ ଗାଡ଼ି ଆସି ଠିଆ ହେଇଯାଇଛି, ଗାଡ଼ିରେ ବସି ଯିବୁ, ଡ୍ୟୁଟି କରିବୁ। ଏବେ ଅଲଗା ପେଟ୍ରୋଲିଂ ହେବ ଜଙ୍ଗଲରେ ଟିକେ, ଜଙ୍ଗଲ ଘଞ୍ଚ ଜଙ୍ଗଲ ଭିତରେ ଟିକେ ପେଟ୍ରୋଲିଂ ହେବ। ଏଠି ଆମ ହୋଟେଲ ଛାଡ଼ି ଚାଲିଲୁ। ସାଥୀ ଆମର ସବୁ ବସିଗଲେଣି। ବାହାରିଲୁ ବୀରସିଂହପୁର, ସେଠି ଆମ ସାଇଟ୍ ଉପରେ କିଛି କାମ କରିକି ଯିବୁ। ଏଠି ସଟ୍ଡାଉନ୍ କ୍ୟାନସଲ୍ ହେଇଗଲା ପରେ ଟିକେ ବାହାରି ଆସି ରୁମ୍ରୁ ଲେଟ୍ ହେଇଗଲା। ଚେକ୍ ଆଉଟ୍ କରିବାର ଥିଲା। ଅନୁପପୁର, ସୁନ୍ଦର ସହର ଅନୁପପୁର। ଏ ଅନୁପପୁରରେ ଆମେ ଯାଉଛେ। ଅନୁପପୁର ରୋଡ଼ କେମିତି, ଅନୁପପୁର, ମଧ୍ୟପ୍ରଦେଶ ଅନୁପପୁର ଗୋଟେ ଜିଲ୍ଲା। ରୋଡ଼ଟି ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଚାଲିଛୁ ବୀରସିଂହପୁର ତରଫ। ଏପଟେ ଦେଖନ୍ତୁ, ଚଚାଇ, ସାହାଡୋଲ, ରିବା ଏସବୁ ଲେଖା ହେଇଛି ଉପରେ। କୋଉଠି କେତେ ଦୂର ଲାଗୁଛି। ସାହାଡୋଲ 50 କିଲୋମିଟର ଏଠୁ। ସାହାଡୋଲ ଆମର ବୀରସିଂହପୁର ହେବ 40 କିଲୋମିଟର, 90-100 କିଲୋମିଟର ହେବ ଏଠୁ। ଯାଉଛୁ, ସାଇଡ଼୍ରେ ଅଲଗା ଡ୍ୟୁଟି କରିକି ଯିବୁ ଏବେ। ଏ ରୋଡ଼ଟି ଖାଲି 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 ଲାଗୁଛି, ରୋଡ଼ରେ ଏତେ ଭିଡ଼ ନାହିଁ। ଆସିବା ସମୟରେ ଚଚାଇ ପାୱାର ପ୍ଲାଣ୍ଟର ସବଷ୍ଟେସନ୍ ପଡ଼ିଲା। ଏସବୁ ଲାଇନ୍ ଫାଇନ୍ ଯାଇଛି ଦେଖନ୍ତୁ। ये ଚଚାଇ ପାୱାର ପ୍ଲାଣ୍ଟ है। ଆଗରେ ରୋଡ଼ ଯାଇଛି, ପାୱାର ପ୍ଲାଣ୍ଟର ରୋଡ଼। ଏଠି ପାୱାର ହାଉସ୍ ଅଛି, ତା କଲୋନୀ ଏମିତି ସବୁ ଅଛି। କଲୋନୀ ସାଇଡ଼୍, ଦି ସାଇଡ଼୍ରେ କଲୋନୀ ଦେଖାଯାଉଛି ସବୁ। ଏ ସାଇଡ଼୍ରେ କଲୋନୀ ଅଛି, ଏପଟେ power plant road, Chachai power plant, MP generation का, ମଧ୍ୟ ପାୱାର ଜେନେରେସନ୍ का। ତା ରୋଡ଼ରେ ଆମେ ଯାଉଛୁ। ମଧ୍ୟପ୍ରଦେଶ ପାୱାର ଜେନେରେସନ୍ ଚଚେଇ ପାୱାର ପ୍ଲାଣ୍ଟ ରୋଡ଼ରେ ଯାଉଛୁ। ଏପଟେ ଦୁଇପଟେ ଡ୍ୟାମ୍ ଅଛି, ଡ୍ୟାମ୍ ଦେଖାଯାଉଛି, ପାଣି, ବଡ଼ ଡ୍ୟାମ୍। ଏବେ ଡ୍ୟାମ୍ ଦେଖାଯାଉଛି, ଗଛ ବର୍ଷ ପରେ ଡ୍ୟାମ୍ ଦେଖାଯାଉଛି। ରୋଡ଼ରେ ଯିବା ସମୟରେ ପିକନିକ୍ ସ୍ପଟ୍ ଅଛି, ଗଛ ଗଛ ବୁଢ଼ା ବଢ଼ିଆ ସୁନ୍ଦର ଲାଗୁଛି। ଏପଟେ କଲୋନୀ ରୋଡ଼।
चलना।
ये ଦେଖନ୍ତୁ, धीरे धीरे लो। अमरकंटक ताप विद्युत गृह चचाई लिखा है इसमें।
चलिए सब।
ସେ ରୋଡ଼ରେ ଯିବା ସମୟ ଟିକେ
तो बहुत ढंग से कमाएंगे।
ଇଏ ଚଚାଇ ପାୱାର ପ୍ଲାଣ୍ଟର ବାଉଣ୍ଡ୍ରି ପୁରା କାଚ ଲାଗିଛି ଏଠି। ବାଉଣ୍ଡ୍ରି ସାଇଡ଼ରେ ରୋଡ଼ ଯାଉଛୁ। ଚଚାଇ ପାୱାର ପ୍ଲାଣ୍ଟ ଦେଖାଯାଉଛି ଏଠୁ, ହାଉସ୍, ପାୱାର ହାଉସ୍।
और जो भी है, ठीक है।
ଏ ଭାଇ ଆମର ଡ୍ରାଇଭର ଗାଡ଼ି ଚଲାଉଛନ୍ତି, କହୁଛନ୍ତି ଗାଡ଼ି ଛାଡ଼ିକିରି ମୁଁ ଅଟା ଚକି ଖୋଲିବି।
तेल कड़वा तेल।
हाँ, ज्यादा डल गया था थोड़ा।
ଏପଟେ ଦେଖନ୍ତୁ, ଟ୍ରେନ୍ ଆସୁଛି, କୋଇଲା ନେଇକି ଟ୍ରେନ୍ ଆସୁଛି, କୋଇଲା ନେଇକିରି।
अरे सर, रोकना था इसको तो, देखना था मेरे को कोयला गाड़ी को।
କୋଇଲା ଯାଉଛି ଦେଖନ୍ତୁ, ପାୱାର ପ୍ଲାଣ୍ଟକୁ କୋଇଲା ଯାଉଛି କୋଇଲା ଗାଡ଼ିରେ।
अरे वो कोयला गाड़ी नहीं सर, एकदम ये जो है ना, वो डीजल गाड़ी है ना, डीजल गाड़ी है, कोयला गाड़ी है ना।
ये तो अलग टाइप का है यार ये गाड़ी।
ये वो गाड़ी थोड़ी है, पुरानी गाड़ी है। मैं उसको देख रहा हूँ, उसमें कोयला भरा वो नहीं देख।
पुरानी गाड़ी है। ये ରୋଡ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ରୋଡ, ବହୁତ ସୁନ୍ଦର ରୋଡ। ଅନୁପପୁର ସାଡଲ ରୋଡ ଭାୟା ଚଚେଇ, ବହୁତ ସୁନ୍ଦର ରୋଡ।
इधर कहीं से लेके आ रहा है।
ଏତେ ଏତେ ସୁନ୍ଦର ଲାଗୁଛି ରୋଡ ଦେଖି ମନେ ହଉଛି ଏଠି ବସିକିରି ପିକନିକ୍ କରିଦିଅନ୍ତେ, କିନ୍ତୁ ପାଖରେ ସମୟ ନାହିଁ।
बांस कैसा आ रहा है?
ଏ ରୋଡରେ ଆଗେ ଗୋଟେ ଗାଡ଼ି ଚାଲିଛି, ଆମେ ପଛରେ ଯାଉଛୁ। ଆମେ ସମସ୍ତେ କହିକି ବସି ବସି ବାହାରିଛୁ, ସମସ୍ତେ ବସିଛନ୍ତି। ଆମର ସବୁ ଷ୍ଟାଫ୍ ଆମର ଅଛନ୍ତି। ଇଏ ଆମର ଜଣେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ପଚାରିବା, ତାଙ୍କ ସେ ତମାଖୁ ଖାଉଛନ୍ତି, ତମାଖୁ କାହିଁ ଖାଉଛନ୍ତି? तो आप तमाकू क्यों खाते हो? तमाकू में कुछ ऐसे है क्या आप खाते हो? कुछ उसमें मसाला, मिर्ची, कुछ च्यवनप्राश कुछ है क्या?
है ना सर।
क्या है?
उसमें जड़ी बूटी है।
उसको खाने से आपको क्या होता है मतलब?
ताकत, एक एनर्जी आती है।
हाँ, ठीक है, उनको एनर्जी आती है तो बता दीजिए आप लोग जो खा रहे हैं। ଏପଟେ ସମସ୍ତେ ବସ।
40 साल का लोंडा है ना।
40 साल का बूढ़े हैं, बता रहे हैं 40 साल।
40 साल का बूढ़ा भी लगेगा जवान एकदम।
हाँ। और आप महुआ पीते हो क्या?
नहीं।
महुआ?
दारू पीते हैं, महुआ नहीं, दारू।
महुआ में क्या विटामिन है बताओ? हाँ, ମହୁଆରେ କ'ଣ ଭିଟାମିନ୍ କହୁଛନ୍ତି ସେ?
उसमें देसी है ना, वो हाथ का बना हुआ है सर। उससे कोई नुकसान नहीं है मुंबई वाली दारू से।
ହଁ। ଏପଟେ ଟ୍ରେନ୍ ଚାଲିଛି, ଟ୍ରେନ୍ ଗୋଟେ ଯାଉଛି ଦେଖନ୍ତୁ। ଆମ ରୋଡ ସାଇଡ୍ ସାଇଡ୍ରେ ରେଲୱେ ଷ୍ଟେସନ, ରେଲୱେ ଟ୍ରାକ୍ ଅଛି, ରେଲୱେ ଟ୍ରାକ୍ ଟ୍ରେନ୍ ଯାଇଛି। ଏଠି ଠିଆ ହେଇ ପଡ଼ିଛି କ'ଣ, କେହି ବସିନାହାନ୍ତି ବୋଧେ ଇଏ। ଏ ରୋଡ଼ରେ ଟିକେ ଆଗକୁ ଗଲାଣି, ଟିକେ ଧୂଳି ଥିଲା, ଧୂଳି ଡଷ୍ଟ ଥିଲା, ଧୂଳି ଡଷ୍ଟ ଥିଲା ତ ସୁଟିଂ ହେଇପାରିନଥିଲା। ଏବେ ଟିକେ ସୁଟିଂ ହେଲା। ଏପଟେ ରେଲୱେ ଟ୍ରାକ୍ ଯାଇଛି ରୋଡ଼ ସହିତ। ଅନୁପପୁର ଶାହଡୋଲ ଯିବା ସମୟରେ ଦେଖନ୍ତୁ, ମୁଁ କହିଦେଉଛି, ମଧ୍ୟପ୍ରଦେଶର ଅନୁପପୁର ଗୋଟେ ଜିଲ୍ଲା, ଶାହଡୋଲ ବି ଗୋଟେ ଜିଲ୍ଲା। ଆମେ ବିରସିଂପୁର ଆସିଥିଲୁ, ବିରସିଂପୁର ଗୋଟେ ଉମରିଆ ଜିଲ୍ଲାରେ ଯାଉଛି। ତ କିଛି କାମରେ ଆସିଥିଲୁ ଅନୁପପୁର, ଆମ ଅଫିସିଆଲ କାମରେ। କାମଟା ହେଇପାରିଲାନି, ସଟ୍ଡାଉନ୍ ଥିଲା ଆମ ଲାଇନ୍ର, ସଟ୍ଡାଉନ୍ ହେଇପାରିଲାନି। ଆମେ ଫେରିକି ଯାଉଛୁ। ଫେରିକି ଗଲା ଭିତରେ ଆମେ କିଛି କାମ କରିକି ଯିବୁ। ଏବେ ଆମେ ଆସିକି ପହଞ୍ଚିଗଲୁଣୁ NH 43ରେ। NH 43 ଏଠି ଆମର ମିଲନଗଞ୍ଜ ମଧ୍ୟପ୍ରଦେଶରୁ ଯାଇଛି, ଝାଡ଼ଖଣ୍ଡ ଯାଇଛି ଏ ରୋଡ଼ଟି। ଏ ରୋଡ଼ରେ ଆମେ ଆସି ପହଞ୍ଚିଗଲୁ ଶାହଡୋଲ। ଆଉ 28 କିଲୋମିଟର ଅଛି ଶାହଡୋଲରୁ, 40 କିଲୋମିଟର ବିରସିଂପୁର। ବିରସିଂପୁର ଯାଇଛି NH। ସକାଳୁ ସକାଳୁ ବି ଏତେ, ସରି, ସକାଳୁ ନୁହଁ, ଦୁଇ 11ଟା 12ଟା ବାଜିଲାଣି। ତ କେତେବେଳେ ଭିଡ଼ ଲାଗିଛି, କେତେବେଳେ ଭିଡ଼ ନାହିଁ, ଏମିତି ଚାଲିଛି। NH 43ରେ ଆମେ ଯାଇଛୁ। ତ ଆଗକୁ ଯାଇକି ଏମିତି ଭିଡ଼ିଓ ବନେଇକି କହିବୁ। ଶାହଡୋଲ ଆସି ପହଞ୍ଚିଗଲୁ, ଶାହଡୋଲ ସିଟି। ଏ ଆଗେ ସିଟି ଶାହଡୋଲ, ବିରାଟ ମନ୍ଦିର का। ଶାହଡୋଲ ଆମେ ଆସି ପହଞ୍ଚିଗଲୁ। ଶାହଡୋଲ ଲାଡଲି ବେହେନା ଯୋଜନା ଚାଲୁଥିଲା। ଏପଟେ ରୋଡ଼ ଆସି ପହଞ୍ଚିଗଲୁ ଆମେ ଶାହଡୋଲ। कैसे दिल है मेरा। ये लोकल लोग है।
ये तो है लोकल। हाँ, ये नहीं देख रहे साहब।
यही रोका यार, कुछ फायदा ही
इधर कहाँ कुछ नहीं दिख रहा है देखो। क्या शाहडोल?
मूली प्याज लेना था ना।
वहीं से ले लेंगे ना, अंदर से जाके लेते हैं गाड़ी यार। सीधा ले लो, जो होगा देखेंगे।